ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କର ଭାରତୀୟ କ୍ରିକେଟ ଦଳର ପରାଜୟ ପରେ ମଧ୍ୟ ତାଙ୍କୁ ଭଲ ପାଆନ୍ତି, ତେବେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଏକ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହୋଇଛି। ତେଣୁ ରୋହିତ ଶର୍ମା ଏହି ମ୍ୟାଚ୍ ହାରିବା ପରେ କାନ୍ଦି କାନ୍ଦି ସମଗ୍ର ଦେଶକୁ କ୍ଷମା ମାଗିଥିଲେ। ଏହାପରେ ଆଣ୍ଠୁ ମାଡ଼ି ବସିଥିଲେ ଏବଂ ପରେ ବିରାଟ କୋହଲି, ମହମ୍ମଦ ସାମି ଏବଂ ବୁମରାଙ୍କ ପାଇଁ ସେ କ'ଣ କହିଛନ୍ତି, ଯାହା ଶୁଣି ସମଗ୍ର ଭାରତ ଆଶ୍ଚର୍ଯ୍ୟ ହୋଇଗଲା। ଦୋସ୍ତ, ପରାଜୟ ପରେ ରୋହିତ ଶର୍ମା କ'ଣ କହିଥିଲେ, ଆମେ ଆପଣଙ୍କୁ ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବନ୍ତି, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ମଧ୍ୟରେ ଭଲ ବ୍ୟାଟ୍ସମ୍ୟାନ୍ କିଏ, ଗୋଟେ କମେଣ୍ଟ କରି ଆମକୁ ନିହାତି ଜଣାନ୍ତୁ। ତେଣୁ ଆପଣଙ୍କ ସମୟ ଅଧିକ ନଷ୍ଟ ନ କରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁଗଣ, ଭାରତ ଏବଂ ଅଷ୍ଟ୍ରେଲିଆ ହେଉଛି ପ୍ରତିଦ୍ୱନ୍ଦ୍ୱୀ ଏବଂ ସର୍ବଦା ଯେତେବେଳେ ଏହି ଦଳ ଫାଇନାଲରେ ପହଞ୍ଚି ମ୍ୟାଚ୍ ଗୁଡ଼ିକ ଅତ୍ୟନ୍ତ ରୋମାଞ୍ଚକର ଏବଂ ଅଦ୍ଭୁତ ମ୍ୟାଚ୍ ହୋଇଥାଏ। ଏବଂ ବନ୍ଧୁଗଣ, ଆଜି ଆମେ ବିଶ୍ୱକପ୍ 2023ର ଫାଇନାଲରେ ସମାନ ମ୍ୟାଚ୍ ଦେଖିବାକୁ ପାଇଲୁ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ନଥିଲେ ମଧ୍ୟ ପ୍ୟାଟ୍ କମିନ୍ସ ତାଙ୍କୁ ପ୍ରଥମେ ବ୍ୟାଟିଂ କରିବାର ସୁଯୋଗ ଦେଇଥିଲେ ଏବଂ ଏହି ନିଷ୍ପତ୍ତି ଭାରତ ଦଳ ପାଇଁ ଠିକ୍ ବୋଲି ପ୍ରମାଣିତ ହୋଇନାହିଁ, କାରଣ ଏଠାରେ ଟିମ୍ ଇଣ୍ଡିଆ 50 ଓଭର ଖେଳି ମାତ୍ର 240 ରନ୍ କରି ଅଲ୍ ଆଉଟ୍ ହୋଇଛି ଏବଂ ଲକ୍ଷ୍ୟ 241 ରନ୍ ଥିଲା, ଯାହାକି ଅଷ୍ଟ୍ରେଲିଆ ଆଗରେ ବହୁତ କମ୍ ଥିଲା। ଦୋସ୍ତ, ଯେତେବେଳେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଭାରତ ପାଇଁ ଇନିଂସ ଆରମ୍ଭ କରିଥିଲେ, ସେତେବେଳେ ଉଭୟ ବ୍ୟାଟ୍ସମ୍ୟାନ୍ ଭଲ ଭାଗିଦାରୀ କରିପାରିନଥିଲେ। ଗିଲ୍ ମାତ୍ର 4 ରନ୍ରେ ଆଉଟ୍ ହୋଇଥିଲେ। ଏହାପରେ ରୋହିତ ଶର୍ମା 47 ରନ୍ର ଭଲ ପାରି ଖେଳିଥିଲେ। କିନ୍ତୁ ଏହାପରେ ବିରାଟ କୋହଲି 54 ରନ୍ରେ ଆଉଟ୍ ହୋଇଥିଲେ। ଏହାପରେ ଓ ଶ୍ରେୟାସ ଆୟର ମଧ୍ୟ 4 ରନ୍ରେ ହିଁ ଆଉଟ୍ ହୋଇ ଫେରି ଯାଇଥିଲେ। ଏହାପରେ କେଏଲ୍ ରାହୁଲ ଭାରତ ପାଇଁ ସର୍ବାଧିକ 107ଟି ବଲ୍ ଖେଳି 66 ରନ୍ ସଂଗ୍ରହ କରିଥିଲେ ଏବଂ ଚାପକୁ ମଧ୍ୟ ସେ ସମ୍ଭାଳିଥିଲେ। ଏହି ସମୟ ମଧ୍ୟରେ ତିନି ଜଣ ବ୍ୟାଟ୍ସମ୍ୟାନଙ୍କ ବ୍ୟତୀତ ଆଉ କୌଣସି ବି ବ୍ୟାଟ୍ସମ୍ୟାନ୍ 20 ଉପରକୁ ରନ୍ ସଂଗ୍ରହ କରିପାରିନଥିଲେ ଏବଂ ସୂର୍ଯ୍ୟ କୁମାର ଯାଦବ ମଧ୍ୟ ପୁଣି ଥରେ ଫ୍ଲପ୍ ବୋଲି ସାବ୍ୟସ୍ତ ହୋଇଥିଲେ। ଦୋସ୍ତ, 241 ରନ୍ ଟାର୍ଗେଟକୁ ପିଛା କରି ଅଷ୍ଟ୍ରେଲିଆର ମଧ୍ୟ ଆରମ୍ଭ ଭଲ ହୋଇନଥିଲା, କାରଣ ୱାର୍ଣ୍ଣର ମାତ୍ର ସାମିଙ୍କର ପ୍ରଥମ ବଲ୍ରେ 4 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏପରି ଜସପ୍ରୀତ ବୁମରା, ମିଚେଲ ମାର୍ଶ ଏବଂ ସ୍ମିଥକୁ ମଧ୍ୟ ଆଉଟ୍ କରିଥିଲେ। ତ ଅଷ୍ଟ୍ରେଲିଆ 47 ରନ୍ରେ ତାର ତିନୋଟି ୱିକେଟ୍ ହରାଇଥିଲା। କିନ୍ତୁ ଯେତେବେଳେ ଟ୍ରାଭିସ୍ ହେଡ୍ ଏବଂ ମାର୍ନସ ଲାବୁସେନ୍ ଏକାଠି ଇନିଂସ ପରିଚାଳନା କରିଥିଲେ, ଏହି ସମୟରେ ଟ୍ରାଭିସ୍ ହେଡ୍ ଏବଂ ମାର୍ନସ ଲାବୁସେନଙ୍କ ମଧ୍ୟରେ ଏପରି ଏକ ସହଭାଗିତା ରହିଥିଲା, ଯାହା ଫାଇନାଲ ମ୍ୟାଚ୍କୁ ଭାରତଠାରୁ ଛଡ଼ାଇ ନେଇଥିଲା। ଏବଂ ବନ୍ଧୁଗଣ, ଏହି ମ୍ୟାଚ୍ରେ ଭାରତ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଲା। ଲଜ୍ଜାଜନକ ପରାଜୟ ପରେ ରୋହିତ ଶର୍ମାଙ୍କ କାନ୍ଦୁଥିବା ଚେହେରା ସମଗ୍ର ଦେଶ ସାମ୍ନାକୁ ଆସିଥିଲା, ଯେଉଁଠାରେ ସେ କାନ୍ଦୁଥିବା ବେଳେ କିଛି କହିଥିଲେ ଯେ ସମଗ୍ର ଦେଶ ତାଙ୍କୁ ଅଭିବାଦନ ଜଣାଇଛି। ହଁ ବନ୍ଧୁଗଣ, ରୋହିତ ଶର୍ମା ଏଠାରେ କହିଛନ୍ତି ଯେ ମୁଁ ଭାରତ ଦେଶକୁ କ୍ଷମା ମାଗିବାକୁ ଚାହେଁ। ଆଜିର ମ୍ୟାଚ୍ ଆମେ ଜିତି ପାରିଲୁ ନାହିଁ। ଆମେ ସମ୍ପୂର୍ଣ୍ଣ ଯୋଜନା ମଧ୍ୟ କରିଥିଲୁ, କିନ୍ତୁ ଆଜି ଆମର ବ୍ୟାଟ୍ସମ୍ୟାନ୍ ଏବଂ ବୋଲରମାନେ ସେହି ଯୋଜନାକୁ ପାଳନ କରିନାହାନ୍ତି। ଯଦି ଆମର ବୋଲିଂ ଭଲ ହୋଇଥାନ୍ତା, ତେବେ ବୋଧହୁଏ ଆମେ ମ୍ୟାଚ୍କୁ ଜିତିଥାନ୍ତୁ। କିନ୍ତୁ ବୋଧହୁଏ ଆମେ ଆମର ବୋଲରଙ୍କ ଠାରୁ ବହୁତ ଆଶା କରିଥିଲୁ। 240 ରନ୍ ଛୋଟ ଥିଲା। ଆମେ 260 କି 280 ରନ୍ ପହଞ୍ଚିବା ପାଇଁ ଉଚିତ ବୋଲି ମନେ କରୁଥିଲୁ, କାରଣ ନରେନ୍ଦ୍ର ମୋଦି ଗ୍ରାଉଣ୍ଡ ଏତେ ଛୋଟ ନୁହେଁ। ଏଠାରେ ବିରାଟ କୋହଲି, କେଏଲ୍ ରାହୁଲ ଏକ ଭଲ ଭାଗିଦାରୀ କରିଥିଲେ, କିନ୍ତୁ ଆୟର, ଜାଡେଜା, ସୂର୍ଯ୍ୟ କୁମାର ଯାଦବ 20 ରନ୍ ସ୍କୋର କରିବାରେ ସକ୍ଷମ ହୋଇନଥିଲେ। ବୋଧହୁଏ ଆମେ ଦଳର କ୍ଷତି ହୋଇପାରେ। ସବୁଠାରୁ ବଡ଼ ପରାଜୟ ଏହାର ହେଉଛି ମୁଖ୍ୟ କାରଣ। ଆମେ ହାରିଗଲୁ। ମୁଁ ମଧ୍ୟ ଏତେ ଭଲ ଖେଳିପାରିଲି ନାହିଁ। କିନ୍ତୁ କୌଣସି ଦଳ ଭଲ କିମ୍ବା ଖରାପ ଗୋଟିଏ ମ୍ୟାଚ୍ରୁ ତାହା ଜଣାଯାଇପାରିବ ନାହିଁ। ଆମେ ହାରିଛୁ, କିନ୍ତୁ ମ୍ୟାଚ୍ ଜିତିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିଥିଲୁ। ଏବଂ ଜସପ୍ରୀତ ବୁମରା, ମହମ୍ମଦ ସାମିଙ୍କ ପାଇଁ ମଧ୍ୟ ସମାନ କଥା କହିବାକୁ ଚାହେଁ ଯେ ଦଳ ଜିତିବା ପାଇଁ ସେମାନେ ନିଜର ଜୀବନ ମଧ୍ୟ ଲଗାଇଥିଲେ, କିନ୍ତୁ ଆଜି ବୋଧହୁଏ ଆମେ ହାରିବାକୁ ସ୍ଥିର ହୋଇଥିଲା। ତେଣୁ ଆମର ପରାଜୟ ହୋଇପାରିଲା ଏବଂ ଆମେ କିଛି ବି କରିପାରିଲୁ ନାହିଁ। ତ ଦୋସ୍ତ, ଆପଣ ବିଶ୍ୱାସ କରନ୍ତି କି ରୋହିତ ଶର୍ମା ଯାହା କହୁଛନ୍ତି ତାହା ଠିକ୍ ନା ଭୁଲ? ଆପଣମାନେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଭାରତର ପରାଜୟର ମୁଖ୍ୟ କାରଣ କ'ଣ, ଗୋଟେ କମେଣ୍ଟ କରି ନିହାତି ଭାବରେ ଆମକୁ ଜଣାଇବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।